ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ସିବିଏସ୍ଇ ରେ ଘୋଟାଲା କାହା ସ୍ୱାର୍ଥରେ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ସିବିଏସ୍ଇ ରେ ଘୋଟାଲା କାହା ସ୍ୱାର୍ଥରେ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ ନଦେଲେ ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ ଛାତ୍ର ସମାଜ ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ ନଦେଲେ ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଆରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଇସ୍ତଫା ନଦେଲେ ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଛାତ୍ର ସମାଜ ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ନଦେଲେ ତମର ଆମର ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଇନକିଲାବ ଜିନ୍ଦାବାଦ।
ଆଜି ଏଆଇଏସ୍ଏଫ୍ ପକ୍ଷରୁ ଆମେ ଭୁବନେଶ୍ୱରଠାରେ ଯେଉଁ ସିବିଏସ୍ଇର ଜୋନାଲ ଅଫିସ୍ ଅଛି, ସେଠି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେବଳ ଭୁବନେଶ୍ୱରରେ ନୁହେଁ, ସାରା ଦେଶରେ ଯେଉଁ 16ଟି ଜୋନାଲ ଅଫିସ୍ ଅଛି ସିବିଏସ୍ଇର, ଆଜି ଏଆଇଏସ୍ଏଫ୍ ତରଫରୁ ସବୁ ଜୋନାଲ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଜନ୍ତର ମନ୍ତରରେ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଦାବି କରି ଆଜି ସାରା ଛାତ୍ର ସମାଜ ଜନ୍ତର ମନ୍ତର ଏକାଠି ହେଇଛନ୍ତି। ସେମାନଙ୍କ ସମର୍ଥନରେ ଏବଂ ସେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଡିମାଣ୍ଡ, ପ୍ରଥମ ଡିମାଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କାହିଁକି ନା ଏଇଟା ପ୍ରଥମ ଏକ୍ଜାମ ଯେଉଁଥିରେ ଘୋଟାଲା ହେଇଛି ତା ନୁହେଁ। ଆପଣ ଦେଖିବେ, ନିଟ୍ ଏକ୍ଜାମ ସ୍କାମ୍ ହେଲା, ତାପରେ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ କଥା ଆପଣ ଦେଖିଲେ, ଘୋଟାଲା କେଉଁ ଭଳି ହେଲା। କୋଏମ୍ଟ କମ୍ପାନୀ ସାଙ୍ଗରେ ଆଙ୍କର ଯେଉଁ ରିଲେସନ୍ ଅଛି ବା ଆଙ୍କଠାରୁ ଯେତିକି ଚାନ୍ଦା ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେଥିପାଇଁ ତାକୁ ଟେଣ୍ଡର ଦିଆଗଲା ଏବଂ ପିଲା କିଭଳି ହତାଶ ନିରାଶ ହେଲେ ଆପଣମାନେ ଦେଖିଲେ। ତାରି ଭିତରେ ଆପଣ ଦେଖିଲେ ସିୟୁଇଟି ଏକ୍ଜାମରେ ଘୋଟାଲା ହେଲା, ଏବେ ଜେଇ ଆଡଭାନ୍ସ କଥା ହେଇଛି, ଗେଟ୍ ପରୀକ୍ଷାରେ ମଧ୍ୟ ଘୋଟାଲାର କଥା ସାମ୍ନାକୁ ଆସୁଛି। କେତେ ଜଣଙ୍କର ଜୀବନ ନେଲା ପରେ ଏ ସରକାର ଚେତିବ? ଆଜି ଜେନଜି ରାସ୍ତାକୁ ଓହ୍ଲେଇଛି, ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ଓହ୍ଲେଇଛନ୍ତି ପଚାରିବା ପାଇଁ ଯେ ପିଲାଙ୍କର ଜୀବନ ସହିତ ଖେଳ ଖେଳିବା ପାଇଁ ତମକୁ କିଏ ଅଧିକାର ଦେଲା? ଗୋଟେ ଗୋଟେ ମାର୍କ ପାଇଁ ପିଲା ରାତି ରାତି ଶୋଉନାହାନ୍ତି, ବାପା ମା ସୁନା ଗହଣା ବିକୁଛନ୍ତି, ଜମି ବନ୍ଧା ପକାଉଛନ୍ତି, ଲୋନ୍ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆପଣମାନେ କାହିଁକି ତାଙ୍କ ଜୀବନ ନେଉଛନ୍ତି? ଏ ପ୍ରଶ୍ନ ଏଆଇଏସ୍ଏଫ୍ ପଚାରୁଛି। ଏବଂ ସିବିଏସ୍ଇରେ ଯେଉଁଭଳି ଘୋଟାଲା ଆପଣ ଦେଖିବେ, ଟେଣ୍ଡର ଯେତେବେଳେ ଦିଆଗଲା କୋଏମ୍ଟକୁ, ଟେଣ୍ଡର ପାଇଁ ଯେଉଁ କ୍ରାଇଟେରିଆ ରହିଥିଲା, ସେ କ୍ରାଇଟେରିଆରେ କେମିତି କମ୍ପ୍ରମାଇଜ କରାଗଲା। ମୋବାଇଲ ଫୋନରେ ପିଲାଙ୍କର ଖାତାକୁ ସ୍କାନ୍ କରାଯାଇଛି। ପିଲା ତାଙ୍କର ଫଟୋକପି ମାଗିଲା ବେଳକୁ ତାଙ୍କୁ ପର୍ ପେପର 25 ଟଙ୍କା ଦେବା ପାଇଁ ଏକ୍ସଟ୍ରା ପଡ଼ୁଛି, ରିଚେକିଂ ପାଇଁ ପଇସା ଦେବା ପାଇଁ ପଡ଼ୁଛି। ଭ୍ୟାଲୁଏସନ୍ କଥା ଯେତେବେଳେ ଭୁଲ ଯଦି କୌଣସି ପିଲା କହିଲା ଏଇଟା ଆମେ ଭୁଲ କରିଛନ୍ତି ସରକାର ବୋଲି, ବେଦାନ୍ତ, ନିସର୍ଗ ଏବଂ ସିଦ୍ଧାର୍ଥକୁ ଏମାନେ ପାକିସ୍ତାନୀ ଡିପ୍ ଷ୍ଟେଟ୍ ଏଜେଣ୍ଟ ବୋଲି କହିବାକୁ ମଧ୍ୟ ପଛଉନାହାନ୍ତି। ଛୋଟ 17-18 ବର୍ଷର ପିଲା ସରକାରକୁ ଲଙ୍ଗଳା କରିକି ରାସ୍ତାରେ ଓହ୍ଲେଇଛନ୍ତି। ଏ ସରକାରକୁ ପର୍ଦ୍ଦାଫାଶ କରିଛନ୍ତି। କେଉଁ ପଲିଟିକାଲ ପାର୍ଟି କରିନେ, ଷ୍ଟୁଡେଣ୍ଟ ମାନେ କରିଛନ୍ତି। ତେଣୁ ଏ ପ୍ରଶ୍ନ ଆମେ ପଚାରୁଛୁ, ସିବିଏସ୍ଇ କାହା ସ୍ୱାର୍ଥରେ ଅଛି? ସିବିଏସ୍ଇର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, କାହା ସ୍ୱାର୍ଥରେ ଅଛନ୍ତି? ଖାଲି ତାଙ୍କର ଚେୟାରମ୍ୟାନକୁ, ସେକ୍ରେଟାରୀଙ୍କୁ ଆପଣ ଯେଉଁ ରିୱାର୍ଡ ଦେଇକି ଅନ୍ୟ ଡିପାର୍ଟମେଣ୍ଟକୁ ପଠେଇଦେଲେ, ସେଥିରେ ଚଳିବ ନାହିଁ। ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ହେଇଯିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ତାଙ୍କ ଏଗେନଷ୍ଟ ଆକ୍ସନ ନିଆଗଲା ନାହିଁ? ତାହେଲେ ଇନଭେଷ୍ଟିଗେସନ କେମିତି ନିରପେକ୍ଷ ହେବ? ତାଙ୍କୁ ପ୍ରଥମେ ଇସ୍ତଫା ଦେବା ପାଇଁ ପଡ଼ିବ। ଖାଲି ଦୁଃଖ ପ୍ରକାଶ କଲେ ଯେଉଁ 30ଟି ପିଲା ସୁଇସାଇଡ୍ କରିଛନ୍ତି ନିଟ୍ ଏକ୍ଜାମ ପାଇଁ, ତାଙ୍କ ଜୀବନ ଫେରିବ ନାହିଁ। ଜୀବନର ମୂଲ୍ୟ ଖାଲି ଦୁଃଖ ପ୍ରକାଶ କରିବା ନୁହଁ, ଆପଣଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ। ଜଣେ ନିଜକୁ ଯଦି ସ୍ୱାଭିମାନୀ ଓଡ଼ିଆ ବୋଲି କହୁଛନ୍ତି, ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ ଯେ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ବୋଲି। ତେଣୁ ଅନ୍ତତଃ ପକ୍ଷେ ଯଦି ମାନବିକତା ଆପଣଙ୍କ ଭିତରେ ବଞ୍ଚିଛି, ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ପିଲା ଆପଣଙ୍କୁ, ଜେନଜି ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଘରୁ ବାହାର କରିବାକୁ ଦେବେ ନାହିଁ।
12th exam CBSE ଅଣ୍ଡରରେ ଦେଇଛି।
କ'ଣ ଅସୁବିଧା ହେଇଛି ତୁମର?
ଆମର ଅସୁବିଧା ହେଉଛି ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍। କ'ଣ ସିବିଏସ୍ଇ ନିଜେ ହଁ କହିପାରିବ ଯେ ସେ ସକ୍ସେସଫୁଲ୍ ଅଛି ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍ରେ? କ'ଣ ଆମ ଫଟୋକପି ସବୁ ୱେଲ୍ ସ୍କାନ୍ଡ ମେଥଡ଼ରେ ଆସୁଛି? କ'ଣ ସେଇଟା ପୁରା ଟ୍ରାନ୍ସପାରେନ୍ସି ମେଥଡ଼ ଫଲୋ କରୁଛି କି? ଆମ ଫଟୋକପି ମୁଁ ନିଜେ ଆପ୍ଲାଏ କରିଥିଲି, ତା ଦେହରୁ ଗୋଟେ ପେଜ୍ରେ ମାର୍କ ଦିଆହେଇନି, ଆଉ ଗୋଟେ ପେଜ୍ରେ, ମାନେ ଆଉ ଗୋଟେ ସବଜେକ୍ଟର ଆଉ ଗୋଟେ ପେଜ୍ରେ ଫଟୋକପି ଟୋଟାଲି ବ୍ଲର୍। ତା ମାନେ କ'ଣ? ମାନେ ଏମିତି କେତେ ଛୁଆଙ୍କର ହେଇଥିବ? ମାନେ ପିଲାଙ୍କୁ ଅପରଚ୍ୟୁନିଟି ମିଳୁନି ମିଡ଼ିଆ ସାମ୍ନାକୁ ଆସିବା ପାଇଁକି। ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ମାନେ ସିବିଏସ୍ଇ ଅଣ୍ଡରରେ ଆପିୟର କରିଥିବା ସବୁ ପିଲାଙ୍କ ପ୍ରୋବ୍ଲେମ୍। ଏଇଟା ପ୍ରୋବ୍ଲେମ୍ ହେଉଛି, ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ସିବିଏସ୍ଇ, ଏନ୍ଟିଏ, ଯେକୌଣସି ବି ମାନେ ପାଠକୁ ନେଇଥିବା ସଂସ୍ଥା ଯେତିକ ଅଛି, ସେମାନେ କ'ଣ ଛୁଆଙ୍କ ଭବିଷ୍ୟତ ଦେଖୁଛନ୍ତି ନା ନେତାମାନଙ୍କ ପେଟ ପୋଷିବା ପାଇଁ ଦେଖୁଛନ୍ତି? ସେମାନେ ନେତାମାନଙ୍କୁ କେତେ ପଇସା ଦେଉଛନ୍ତି, ନେତାମାନେ ମାନେ ତାଙ୍କ କତିରୁ କେତେ ପଇସା ନେଉଛନ୍ତି କି ଏମିତିକି ମାନେ ଗୁଣ୍ଡାଗର୍ଦି ଚଲେଇକି ଏଜୁକେସନ୍ ସିଷ୍ଟମକୁ ଚାପି ଦେଉଛନ୍ତି। ଗୋଟେ ମାନେ ସାମାନ୍ୟ ଗୋଟେ ଜବ୍, ମାନେ ତାଙ୍କ ଚାକିରିକୁ ଇସ୍ତଫା ଦେଇପାରୁନାହାନ୍ତି, ମାନେ ଗୋଟେ ତାଙ୍କୁ ଇସ୍ତଫା ଦେଇପାରୁନାହାନ୍ତି, କିନ୍ତୁ ଗୋଟେ ଛୁଆର ଜୀବନ ପଳାଉଛି। ଛୁଆର ଜୀବନ ତାଙ୍କ ଚାକିରି ଆଗରେ କିଛି ନୁହଁ। ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ କରୁଛନ୍ତି, ତାଙ୍କ ଜୀବନ ତ ଛୁଆଙ୍କ ଆଗରେ ଇମ୍ପୋର୍ଟାଣ୍ଟ।
ସେମାନେ କୋଶ୍ଚିନ୍ ପେପର ଲିକ୍ କରେଇକି ବି ସେମାନେ ଭୁଲ ନୁହଁ। ଛୁଆ ଯିଏ ଗୋଟେ ମାର୍କ ସକାଶେ ସେମାନେ ମିନିଟ୍ ମିନିଟ୍ ମାନେ ଆୱାର୍ସ ଅଫ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି ଗୋଟେ ମାର୍କ ସକାଶେ, ତାଙ୍କ ଜୀବନ ପଳାଉଛି, ତାଙ୍କ କଷ୍ଟ ବ୍ୟର୍ଥ ପଳାଉଛି। ସେଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଗୁଣ୍ଡାଗର୍ଦି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ପଇସା, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାଙ୍କ ଲକ୍ଜରିୟସ୍ ଲାଇଫ୍। ଆଉ ଗୋଟେ ମିଡିଲ୍ କ୍ଲାସ୍ ଲୋକ କି ଗୋଟେ ମାନେ ଗରିବ ଲୋକ, ସେ କେବେ ସ୍ୱପ୍ନ ଦେଖିପାରୁନି ଡକ୍ଟର ଇଞ୍ଜିନିୟର ହେବା ପାଇଁ। କେବଳ ନିଟ୍ ବୋଲି ନୁହଁ, କେବଳ CBSE ବୋଲି ନୁହଁ, CUET exam ବି ଏଥରକ ହେଇଛି। ଏମିତି କ'ଣ ଗ୍ୟାରେଣ୍ଟି ନାହିଁ ଯେ ଗଭର୍ଣ୍ଣମେଣ୍ଟ ସିଟ୍ ବିକା ହେଉନି ବୋଲିକି? କ'ଣ ଗ୍ୟାରେଣ୍ଟି ନାହିଁ ଯେ ଗଭର୍ଣ୍ଣମେଣ୍ଟ ଛୁଆଙ୍କ କତିରୁ ଲାଞ୍ଚ ନେଇକି ସେମାନେ ସିଟ୍ ବିକିକି ଛୁଆ ଚାକିରି କରୁଛନ୍ତି ବୋଲିକି? ତାହେଲେ ଆମେ ମିଡିଲ୍ କ୍ଲାସ୍ ଲୋକଙ୍କ ଫ୍ୟୁଚର କ'ଣ ହେବ? ଗରିବ ଲୋକଙ୍କ ଫ୍ୟୁଚର କ'ଣ ହେବ? ଆମ ଫ୍ୟୁଚର ପାଇଁ କିଏ ଦାୟୀ?
ପାଠ ପଢିବେ, ରେଜଲ୍ଟ
ହଁ, ଠିକ ଅଛି, ଠିକ ଅଛି।
କ'ଣ ହେଲା ଏମିତି?
ନାଇଁ, ପ୍ରୋବ୍ଲେମ ସେଇ ତ ଆମେ ପାଠ ପଢିଛୁ, ଆମେ ପାଠ ପଢିନୁ ଆମେ କହୁଛୁ ନା। ଆମ ପ୍ରୋବ୍ଲେମ ହେଉଛି ଆମକୁ କାହିଁକି ଟ୍ରାନ୍ସପାରେନ୍ସି ମେଥଡ଼ ଫଲୋ ହଉନି, କାହିଁକି ଆମ ପେପର ବ୍ଲର ଆସିଛି, କାହିଁକି ଆମ ମାର୍କ ଭଲସେ ଦିଆଯାଇନି। ଭଲସେ ମାନେ ଆମେ କହୁନୁ ଯେ ଆମେ ଯୋଉଠି ଭୁଲ ଲେଖିଛୁ ଆମକୁ ମାର୍କ ଦେଉ। ଯୋଉଠି ଆମକୁ ଦରକାର ଆମକୁ ସେଇଠି ମାର୍କ ଦିଆଯିବା ଦରକାର, କିନ୍ତୁ ଆମକୁ ମାର୍କ ଦିଆଯାଇନି। ଆଉ କେବଳ ଏଇଟା ତ CBSE କଥା, କିନ୍ତୁ ନିଟ୍ ପେପର ଲିକ୍, ସେଠି କ'ଣ ପିଲା ପାଠ ପଢ଼ୁନଥିଲେ? ପିଲା ଯିଏ ସୁଇସାଇଡ୍ କରୁଛି ସେତିକି ମେଣ୍ଟାଲି ଡିପ୍ରେସ୍ଡ ହେଇଥିବ, ସେତିକି ପରିଶ୍ରମ କରିଥିବ, ତା ମେଣ୍ଟାଲ ସିଚୁଏସନ୍ କେବେ ସରକାର ବୁଝିଛି? ସରକାର କେବେ ବୁଝିବାକୁ ଚେଷ୍ଟା କରିଛି ତା ମେଣ୍ଟାଲ ସିଚୁଏସନ୍, ସେ କେତେ କଷ୍ଟ କରିଛି ସେ ତ ମାନେ ସେ ଏକ୍ଜାମକୁ ଆଚିଭ୍ କରିବା ପାଇଁ, ସେ ଏକ୍ଜାମକୁ କ୍ରାକ୍ କରିବା ପାଇଁ? ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆମ ଦାବି ଶିକ୍ଷାମନ୍ତ୍ରୀ ଇସ୍ତଫା ଦରକାର। ଆଉ ବିଜେପି ସେଇଟା ଭାରତୀୟ ଜନତା ପାର୍ଟି ନୁହଁ, ସେଇଟା ହେଉଛି ବନ୍ଦିତ ଜନତା ପାର୍ଟି।